ଚିଲିକାରେ ଫସିଲା ଭସା ପୋଲ। 100ରୁ ଅଧିକ ଯାତ୍ରୀ ଫସି ରହିଥିବା ନେଇ ସୂଚନା। ବ୍ରହ୍ମଗିରି, ଆଜି 100 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଭସା ପୋଲ ମଝି ଚିଲିକାରେ ଅଟକି ରହିଛି। ପୁରୀ ଜିଲ୍ଲା ସାତପଡ଼ା ମଝି ଚିଲିକାରେ ପ୍ରାୟ ଏକ ଘଣ୍ଟା ଧରି ଯାତ୍ରୀବାହୀ ଭସା ପୋଲ ଫସି ରହିଛି। ଏହା ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ଅଟକି ଯାଇଛି। ଭସା ପୋଲରେ ଦୁଇଟି ବସ୍ ସମେତ 10ଟି ବାଇକ୍ ଓ 100ରୁ ଅଧିକ ଯାତ୍ରୀ ଅଛନ୍ତି। ଏହାକୁ ନେଇ ସମସ୍ତ ଯାତ୍ରୀ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ପ୍ରକାରେ, ଭସା ପୋଲଟି ଆଜି ସକାଳ 7ଟା 15 ମିନିଟ୍ ସମୟରେ ସାତପଡ଼ାରୁ ଯାତ୍ରା ଆରମ୍ଭ କରିଥିଲା। 1 କିଲୋମିଟର ଯାତ୍ରା କରିବା ପରେ ଏହା ମଝି ଚିଲିକାରେ ଅଟକି ଯାଇଥିଲା। ଫସିଥିବା ଯାତ୍ରୀମାନେ ସହାୟତା ପାଇଁ ନିବେଦନ କରିଛନ୍ତି। ତେବେ ଏପରି ଘଟଣା ଚିଲିକାରେ ବାରମ୍ବାର ଘଟୁଥିବା ଦେଖିବାକୁ ମିଳିଛି। ହେଲେ ଏହାର ସ୍ଥାୟୀ ସମାଧାନ ପ୍ରତି ସିଡିଏ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।